ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଅବଧି ଆଉ ମାତ୍ର 4 ଦିନ ଥିବାବେଳେ ଏପର୍ଯ୍ୟନ୍ତ ମାତ୍ର 13 ଲକ୍ଷ ଚାଷୀ ପଞ୍ଜୀକରଣ କରିଛନ୍ତି। ଗତବର୍ଷ 20 ଲକ୍ଷରୁ ଅଧିକ ଚାଷୀ ପଞ୍ଜୀକରଣ କରିଥିଲେ। ଆଉ 4 ଦିନରେ କେମିତି ଆହୁରି 7 ଲକ୍ଷ ଚାଷୀ ପଞ୍ଜୀକରଣ କରିବେ, ତାକୁ ନେଇ ଉଠିଛି ପ୍ରଶ୍ନ। ଯେହେତୁ ପ୍ରତ୍ୟେକ ସୋସାଇଟିରେ ଗୋଟିଏ ଲେଖାଏଁ କମ୍ପ୍ୟୁଟରରେ ପଞ୍ଜୀକରଣ କରାଯାଉଛି, ସେଥିପାଇଁ ପଞ୍ଜୀକରଣ ପ୍ରକ୍ରିୟା ବିଳମ୍ବ ହେଉଛି। ଆଉ ସବୁଠି ଦେଖିବାକୁ ମିଳିଛି ଚାଷୀଙ୍କର ଲମ୍ବା ଧାଡ଼ି। ଏଭଳି ପରିସ୍ଥିତିରେ ଧାନ ପଞ୍ଜୀକରଣ ଅବଧି ବୃଦ୍ଧି କରିବାକୁ ଦାବି କରିଛନ୍ତି ବିରୋଧୀ। ଏହାର ଜବାବରେ ବିଜେପି କହିଛି, ଚାଷୀଙ୍କର ଆବଶ୍ୟକତାକୁ ଦେଖି ପଦକ୍ଷେପ ନେବେ ସରକାର।
ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଚାଷୀ ହେଉଛି ଓଡ଼ିଶାରେ 80 ଭାଗ। ଚାଷୀ ଯଦି ଭୋଟ ଦେଲେ ତମେ ଜିତିଛ। ତମେ ବର୍ତ୍ତମାନ ନିଷ୍ପତ୍ତି ନିଅ ଆଉ ସମୟସୀମା ବଢ଼ାଇବା ପାଇଁ, ସମୟସୀମା ବଢ଼ାଇବା ପାଇଁ ନିଅ। ଏ ହେଉଛି କଂଗ୍ରେସ ଦଳର ନିଷ୍ପତ୍ତି। ଯଦି ରାଜ୍ୟ ସରକାର କଂଗ୍ରେସ ଦଳର ନିଷ୍ପତ୍ତିକି ନ ମାନନ୍ତି, ଚାଷୀମାନଙ୍କର ପଞ୍ଜୀକରଣ ଯଦି ନ ବଢ଼ାନ୍ତି, ସମୟ ଯଦି ନ ବଢ଼ାନ୍ତି, ତାହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ।
ଗୋଟା ଗୋଟେ ପ୍ୟାକ୍ସରେ ଦିନକୁ 10-12ଟି ଚାଷୀଙ୍କର ପଞ୍ଜୀକରଣ ହେବା ମଧ୍ୟ ସମ୍ଭବ ହେଉନି। ଲୋକମାନେ ଦିନ ଦିନ ଧରିକି ଅପେକ୍ଷା କରୁଛନ୍ତି, ପ୍ୟାକ୍ସରେ ପଡ଼ିକି ରହୁଛନ୍ତି, ଅନଲାଇନ୍ ଫେଲ୍, ସିଷ୍ଟମ୍ ଏକରକମ ଫେଲ୍। ତେଣୁ ଏ ବର୍ଷ ମଧ୍ୟ ବହୁ ଚାଷୀ ତାଙ୍କର ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେବେ, ଧାନ ଦେଇପାରିବେନି, ଟୋକନ ହେଇପାରିବନି।
ଆମର କିଛି ଚାଷୀ ତଇଳା ବିଲକୁ ମଧ୍ୟ ବିଲ କରିକି ଚାଷ କରିଥାନ୍ତି, କିସମଟା ପରିବର୍ତ୍ତନ ହେଇନି। ତେଣୁକରି ସେଇଠି ଯେଉଁ କିଛି ସମସ୍ୟା ରହିଛି ତା ସମାଧାନ ହେଇଯିବ ବହୁତ ଜଲ୍ଦି। କୌଣସି ଚାଷୀ କେହି ବି ତାର ବଞ୍ଚିତ ହେବେନି ନିଜ ନ୍ୟାଯ୍ୟ ପ୍ରାପ୍ୟରୁ। ସରକାର ସେ ପ୍ରତି ଗୁରୁତ୍ୱ ଦେଉଛନ୍ତି।